ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଟିକିଏ ଭଲ ଭାବରେ ଦେଖନ୍ତୁ, ଯାହାକି ମୁଣ୍ଡ ଗୁଞ୍ଜିବାକୁ ସୁରକ୍ଷିତ ଘରଟିଏ ନାହିଁ ଏବଂ ଘର ତୋଳିବାକୁ ମଧ୍ୟ ସମ୍ବଳ ନାହିଁ। ତେଣୁ ପଲିଥିନ୍ ଢଙ୍କା ସାଙ୍ଗକୁ କାଠ ବାଉଁଶ ଘେରା ଭଙ୍ଗା ଦଦରା ଝାଟିମାଟି ପରିତ୍ୟକ୍ତ ଘରେ ଅସୁରକ୍ଷିତ ପରିବେଶ ଓ ଦରିଦ୍ରତାର କଠୋର ପ୍ରହାର ମଧ୍ୟରେ ଜୀବନ ପାଇଁ ସଂଘର୍ଷ କରୁଛନ୍ତି ଏହି ଖଡ଼ିଆ ପରିବାର। ତେବେ ମୟୁରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ବିଶୋଇ ବ୍ଲକ ଅନ୍ତର୍ଗତ ଯୋଡ଼ିଆ ପଞ୍ଚାୟତ ଅଧୀନ ଦେହୁରୀ ସାହିର ଏ ହେଉଛି ଏକ ନିଚ୍ଛକ ଚିତ୍ର। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ 3 ଜଣ ଛୋଟ ଛୋଟ ଶିଶୁ। ଆଉ ସରକାରୀ ସହାୟତା କହିଲେ କେବଳ ରାସନ କାର୍ଡ ଖଣ୍ଡିଏ। ଏମାନଙ୍କର ଜମିବାଡ଼ି ବୋଲି କିଛି ନାହିଁ। ତେଣୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ବିକ୍ରି କରିବା ସାଙ୍ଗକୁ ପର ଘରେ କୁଲି ମଜୁରୀ କଲେ ତାଙ୍କର ଘର ଚଳୁଛି। ସେପଟେ ବଣ ଜଙ୍ଗଲ ଘେରା ତଥା ସରୀସୃପଙ୍କ ଅବାଧ ବିଚରଣ ମଧ୍ୟରେ ଦୀର୍ଘ ଦିନ ଧରି ଏହି ସପରିବାର ଉକ୍ତ ବିପଦ ସଂକୁଳ ଘରେ ଜୀବନକୁ ବାଜି ଲଗାଇ ରହିବାକୁ ବାଧ୍ୟ ହେଉଛନ୍ତି। ତେବେ କେତେବେଳେ ଯେ କ'ଣ ଘଟିବ ତାହା କେବଳ ଭଗବାନଙ୍କୁ ହିଁ ଜଣା। ଅନ୍ୟପଟେ ସେମାନେ ସରକାରୀ ଆବାସ ଖଣ୍ଡିଏ ପାଇବା ପାଇଁ ବହୁବାର ପଞ୍ଚାୟତ ଓ ବ୍ଲକରେ ଆବେଦନ କରିଥିଲେ ମଧ୍ୟ ତାଙ୍କ କଥା କେହି କର୍ଣ୍ଣପାତ କରୁନଥିବା ସେ କହିଛନ୍ତି।
10-15 ବର୍ଷ ହେଲାଣି ଭାଙ୍ଗା କୁଡ଼ିଆରେ ରହୁଛନ୍। ହେଲେ ସରକାର ଗୋଟେ ଯଦି କିଛି ଯୋଗେଇ ଦିଅନ୍ତା ତାହେଲେ ସୁବିଧା ହୁଅନ୍ତା। ଆଉ ନା ସରପଞ୍ଚ ନା ୱାର୍ଡ଼ ମେମ୍ବର କେହି ତ ପାଖକେ ଆସିତେ ନାହିଁ। ଆଉ ଏମାନେ ହେଲେ କି କରିବେ? ଆମେ ଖାଲି ଗାଁ ସାହି ପଡ଼ିଶା ଆମେ ଦେଖୁଛେ, ଖାଲି ହଇରାଣ ହେଉଛେ ଆଉ।
ତେବେ ସ୍ୱତନ୍ତ୍ର ଅନୁଦାନ ପ୍ରାପ୍ତ ଖଡ଼ିଆ ଜନଜାତିଙ୍କ ବିକାଶ ଦିଗରେ କିଏ ଏଥିରେ ବାଧକ ସାଜିଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଏହି ଘଟଣାକୁ ନେଇ ସରପଞ୍ଚ ଓ ବିଡିଓଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ସାହିବାସୀଙ୍କ କହିବା ଅନୁଯାୟୀ ଦେହୁରୀ ସାହିରେ ଥିବା ଅନେକ ଅସହାୟ ପରିବାରଙ୍କୁ ଆଜି ପର୍ଯ୍ୟନ୍ତ ସରକାରୀ ଘର ଖଣ୍ଡେ ମିଳିପାରିନାହିଁ। ଏପରିକି ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ତାଙ୍କ କଥା ଶୁଣୁନାହାନ୍ତି। ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଦୃଷ୍ଟି ଦେବାକୁ ସାହିବାସୀମାନେ ଗୁହାରି କରିଛନ୍ତି। ମୟୁରଭଞ୍ଜ ଜିଲ୍ଲା ବିଶୋଇରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।